Reporters Today, Odisha's fastest growing web news channel.
ବେବିନାର ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେବିନା ପରିବାରକୁ ଭେଟି ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଯଦି ସଠିକ୍ ତଦନ୍ତ କରିଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି କହିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ଦଳିତ ପରିବାର ପ୍ରସଙ୍ଗ ଉଠାଇଥିଲେ। ଯଦି ନବୀନ ବାବୁଙ୍କର ନୈତିକତା ଅଛି, ତେବେ ଏହାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଅନ୍ତୁ ବୋଲି କହିବା ସହ ଏହି ଦାବି କୌଣସି ବିରୋଧୀ ଦଳର ନୁହେଁ, ବେବିନାଙ୍କ ପରିବାରର ବୋଲି କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏଭଳି ଘଟଣାରେ ବାହାସ୍ଫୋଟ ମାରି କଟା ଘାରେ ଚୂନ ଦେଉଛନ୍ତି। ସେପଟେ ମୁଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ନେଇ ଆସିଥିଲି, ଆମ୍ଭେ ଏହି ପରିବାର ସାଙ୍ଗରେ ଅଛୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତାଠୁ ବଳି ମନକୁ କଷ୍ଟ ଦେବା ଭଳିଆ କିଛି ପ୍ରସଙ୍ଗ ନାହିଁ। ଇଏ ମା, ବେବିନାର ମାକୁ ମୁଁ ଟିଭିରେ ଦେଖିଥିଲି। ତାର କଷ୍ଟ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜାଣିଥିଲା। 2011 ମସିହାରେ ଗୋଟିଏ ଦଳିତ ପରିବାରର ଝିଅ ଧର୍ଷିତା ହେଲା। ତାକୁ ତଣ୍ଟି ଚିପିକି ଏତେ ଆକ୍ରମଣ କଲେ, ଝିଅଟି ମରିଗଲା ବଡ଼ ଡାକ୍ତରଖାନାରେ ଲମ୍ବା ସମୟ ରହିବା ପରେ। ପୋଲିସ ଇନକ୍ୱାରି ହେଲା, ତଦନ୍ତ କମିଶନ ବସିଲା। ଆଜି ଯେଉଁ କଥା ସବୁ ସାମ୍ନାକୁ ଆସୁଛି, ଇଏ ବହୁତ ବଡ଼ ଗୁରୁତର ଅଭିଯୋଗ ଏବେ ବି ତାଙ୍କ ପରିବାର ବ୍ୟବସ୍ଥା ଉପରେ ଲଗାଉଛି। ତା ଭାଇ କହିଲା ଯେ ଯେଉଁ ଝିଅ ଆମର ଆସିଲା ବେଳେ ଘରକୁ ଯେଉଁ ତାର ବିବସ୍ତ୍ର ଅବସ୍ଥାରେ ଯେଉଁ ବସ୍ତ୍ର ଥିଲା, ତାକୁ ବି ପୋଲିସ କେବେ କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ନେଲା ନାହିଁ। ତାକୁ ଆମେ କମିଶନରେ ଦେଖେଇଲୁ ଯାଇକି। ଯଦି ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ସେ କରିଥାନ୍ତା, ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ହେଇନଥାନ୍ତା। ଏବେ ବି ଦେଖନ୍ତୁ, ତା ମା ଆଖିର ଲୁହ ସରୁନାହିଁ, ତା ବାପାର ଛାତିରୁ କୋହ ସରୁନାହିଁ, ତା ଭାଇର ଡର ଯାଉନାହିଁ। ଏକ ସମ୍ବେଦନହୀନ ସରକାର କ୍ରାଇମବ୍ରାଞ୍ଚ ନାଁରେ ତଦନ୍ତକୁ ଗୋଳିଆମାଳିଆ କଲେ। କାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦଳିତ ପରିବାରର ହକ୍ ପାଇଁ ଓଡ଼ିଶାରେ ପ୍ରସଙ୍ଗକୁ ଉଠେଇଛନ୍ତି। ୟାର ନ୍ୟାୟ ପାଇବା ଦରକାର ସେ ଦଳିତ ଝିଅ ବେବିନା। ୟାର ପୁନଃ ଅନୁସନ୍ଧାନ ହେବା ଦରକାର। ଆମେ ତା ମାର ଯେଉଁ ଦାବି, ଏ ଦାବି ଆମର ନୁହେଁ, ଏ ଦାବି ବିରୋଧୀ ଦଳର ନୁହେଁ, ଏ ଦାବି ପୀଡ଼ିତାର ମାର। ଇଏ ଇନକ୍ୱାରିକୁ ସିବିଆଇକୁ ଦିଆଯାଉ। ଯଦି ନବୀନ ବାବୁଙ୍କର ନୈତିକତା ଅଛି, ନବୀନ ବାବୁଙ୍କର ସତରେ ଓଡ଼ିଶାର ଦଳିତ ପରିବାରମାନଙ୍କ ପ୍ରତି, ଓଡ଼ିଶାର ମା ଭଉଣୀମାନଙ୍କ ପ୍ରତି ତିଳେ ମାତ୍ର ଶ୍ରଦ୍ଧା ସମ୍ମାନ ଅଛି, ତାକୁ କାଳ ବିଳମ୍ବ ନ କରିକି ସିବିଆଇକୁ ହସ୍ତାନ୍ତର ଆଜି ସନ୍ଧ୍ୟାରେ କରନ୍ତୁ, ଓଡ଼ିଶାକୁ କ୍ଷମା ମାଗନ୍ତୁ। ତାଙ୍କର ମନ୍ତ୍ରୀମାନେ ବାହାସ୍ଫୋଟ ମାରିଲେ, କଟା ଘାରେ ଚୂନ ଦେଲେ। ଯେପର୍ଯ୍ୟନ୍ତ ବେବିନାକୁ ନ୍ୟାୟ ମିଳିନାହିଁ, 4.5 କୋଟି ଓଡ଼ିଆ ଲୋକ ୟା ବିରୁଦ୍ଧରେ ପ୍ରତିବାଦ କରିବେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେବିନାର ପରିବାର ସାଙ୍ଗରେ ଅଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକି ଆଜି ତାର ପରିବାରକୁ ଭେଟିବା ପାଇଁ ଆସିଥିଲି। ଆମେ ଏ ଲଢ଼େଇରେ ଏ ପରିବାରର ସାଙ୍ଗରେ ଅଛୁ, ନୈତିକ ସମର୍ଥନ ଦେଉଛୁ। ଏ ଆନ୍ଦୋଳନକୁ ଓଡ଼ିଶାର ଗାଁ ଗଣ୍ଡା ପର୍ଯ୍ୟନ୍ତ, ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ଏ ଦଳିତ ପରିବାରର ଅତ୍ୟାଚାରକୁ ଆମେ ଆଗକୁ ନେଇଛୁ।
ବେବିନାକୁ ନ୍ୟାୟ ମିଳିବା ପାଇଁ ଏକ ନମ୍ବର ଦାବି ଆମର ଥିଲା ଯେ ସିବିଆଇ ଇନକ୍ୱାରି ହେଉ ବୋଲି। ଆଜି ବେବିନାର ମା ସେ କଥା ଦୋହରେଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ସାମ୍ନାରେ। ମହିଳା ମୋର୍ଚ୍ଚାର ଏକ ନମ୍ବର ଦାବି, ବେବିନାର କେସ୍ ସିବିଆଇକୁ ହସ୍ତାନ୍ତର ହେଉ। ଆଜି ମହାରଥୀ ଇସ୍ତଫା ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ମାନୁଛନ୍ତି ମହାରଥୀ ଦୋଷୀ ଥିଲେ ବୋଲି, କ୍ରାଇମବ୍ରାଞ୍ଚ ଦୋଷୀ ଥିଲେ ବୋଲି। 19 ବର୍ଷ ଧରି ଗୃହମନ୍ତ୍ରୀ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାର ମହିଳା ସମାଜକୁ ସୁରକ୍ଷା ନ ଦେଇପାରୁଥିବା କାରଣରୁ, ତଥ୍ୟ ନଷ୍ଟ କରୁଥିବା କାରଣରୁ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହିଁ ଆମ ଦାବି। ଗୋଟେ ଦାବି ଆମେ ସଫଳ ହେଇଛୁ। ଆଉ ଦୁଇଟି ଦାବି ଯେଉଁ ସିବିଆଇ ଇନକ୍ୱାରି ହେଲେ ହିଁ ବେବିନାର ଆତ୍ମାକୁ ନ୍ୟାୟ ମିଳିବ।
ଇସ୍ତଫା କାହିଁ ଦେଲେ, କ'ଣ ଦେଲେ, ସେଇଟା ସେ ଜାଣିଥିବେ, ସରକାର ଜାଣିଥିବେ। କିନ୍ତୁ ଆମର ଦରକାର ଦୋଷୀ କିନ୍ତୁ ଦଣ୍ଡ ପାଇବା ଦରକାର, ଦୋଷୀକି ଧରାଯିବ। ମିଳୁନି। ଆମେ ଦେଖୁଛୁ ଦୋଷୀ ତ ନିର୍ଦ୍ଦୋଷରେ ଖୋଲା ଚାଲିଲା ନା, ଆମକୁ ନ୍ୟାୟ କେମିତି ମିଳିଲା?
ଇସ୍ତଫା ଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋତେ ତ ନ୍ୟାୟ ଦେଲେନି, ନିର୍ଦ୍ଦୋଷରେ ଦୋଷୀକି ଦଣ୍ଡ ଖଲାସ କରିଦେଲେ। ମୁଁ କ'ଣ ପାଇବି? ନ୍ୟାୟ ପାଇବି? କ'ଣ ପାଇବି? କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଦେଲା, ସେ ତଦନ୍ତ କ'ଣ ସେଥିରେ ଆମେ ଅନୁତାପ ନୁହଁ, ସନ୍ତୋଷ ନୁହଁ। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଦେଲା, ସେଥିରେ ତ ଆମେ ଶାନ୍ତି ନୁହଁ। ଯାଉଛି ଯେ ମୋ ଝିଅର ଆତ୍ମା ଶାନ୍ତି ହେବ, ଦୋଷୀ ଦଣ୍ଡ ପାଇବେ, ମୁଁ ନ୍ୟାୟ ପାଇବି, ସତ୍ୟପ୍ରଧାନ ଫାଶୀ ପାଇବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।